ଏ ବାବାରେ, ଏତେ ସବୁ ଜିନିଷ ଆସିଛି। ଯାଇଥିଲି ବୁଲିବା ପାଇଁ, ସବୁ କ'ଣ କ'ଣ ଆଣିଛନ୍ତି। ଏଇଟା ଗୋଟେ ବନ୍ଧାକୋବି ଦୁଇଟା, ଏଇଟା ଟମାଟର, ଏଇଟା ବିନ୍, ଏଇଟା ଫୁଲକୋବି, ବାଇଗଣ, ଏଇଟା ଧନିଆ, ଲେମ୍ବୁ। ଏତେ ସବୁ ଯାଇଥିଲେ ତାରିଣୀ, ସେ ବୁଲିବା ପାଇଁ ଯାଇଥିଲେ। ସବୁ ପନିପରିବା ଆଉ ଏସବୁ ନେଇକି ଆସିଛନ୍ତି। ଭଲ ହେଲା, ପନିପରିବା ଟିକେ ନଥିଲା ଘରେ, ପନିପରିବା ନେଇ ଆସିଲେ। ଆଉ ଏଇ ଯେଉଁ କେତେ ପଇସା ନେଲେ ସବୁ ସିଆଡ଼େ? ଶସ୍ତା ସବୁ? କେତେ ଲେଖା? କେତେ ଶସ୍ତା? 30 ଟଙ୍କା ବାଇଗଣ। ମାନେ ବାଇଗଣ 30 ଟଙ୍କା। ଏ ବାବା! ଏ କୋବି? କୋବି ବି 30, ଗୋଟା 30। ଭଲ ହେଇଛି। ଧନିଆ ପତ୍ର କିଛି ଆବଶ୍ୟକ ନାହିଁ, ଧନିଆ ପତ୍ର ତ ଆମର ଲାଗିଛି। ଏ ଫୁଲକୋବି କେତେ ଲେଖା? 30 ଟଙ୍କା, 20 ଟଙ୍କା। ଭଲ ଯେମିତି ଫ୍ରେଶ୍, ମାନେ କେନ୍ଦୁଝରରେ ସବୁ ସେଠି ଫ୍ରେଶ୍ ଜିନିଷ ଏଟା ସବୁ, ମାନେ ତାଙ୍କର ସେ ଲଗେଇଥାନ୍ତି ଆଉ ତୋଳିକି ସାଥି ସାଥି ଦିଅନ୍ତି ସେଠୁ।
ବିନ୍ 40 ଟଙ୍କା କେଜି।
ଇଏ କେତେ? ଅଧ କିଲୋ ବୋଧେ ଆଣିଛ ନା? କ'ଣ ହବ, ଆମେ ତ ବିନ୍ କେହି ଖାଇବା ପାଇଁ ଭଲ ପାଆନ୍ତିନି। କିନ୍ତୁ ବାଇଗଣ ଗୁଡ଼ା ଦେଖିକି ବହୁତ ଖୁସି ଲାଗୁଛି। ପୋଡ଼ିକି ତତେଇକି ଯେତେ ଖାଇପାରିବ। ବଢ଼ିଆ ହେଇଛି ବାଇଗଣ ଗୁଡ଼ା। ହଁ, ଫାଇନାଲି କେନ୍ଦୁଝର ଯାଇଥିଲେ ସିଏ ବୁଲିବା ପାଇଁ, ଆଉ ସେଠୁ ସବୁ ଏଇରା ସବୁ ନେଇକି ଆସିଛନ୍ତି। ଆଉ ଗୋଟେ କ'ଣ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଛତିଆ ବଟଠୁ ଆମର ଟାଙ୍ଗି, ମାନେ ମୋ ମାମୁଁ ଘର ସେଇଠି ଟାଙ୍ଗି, ସେଠୁ ସିଏ ନେଇକି ଆସିଛନ୍ତି ମୋର ଫେଭରେଟ୍ ଜିନିଷ, ସେଇଟା ହେଲା କାକେରା। ମୁଁ ଜାଣିନଥିଲି, ସେ ନେଇକି ଆସିଛନ୍ତି। ମୋତେ ଏବେ କହିଲେ ଯେ କାକେରା ଆଣିଛି ବୋଲିକିନା। ମୋର ଏଇଟା ବହୁତ ଫେଭରେଟ୍ କାକେରା। ମୁଁ ଯେତେବେଳେ ବି ଯାଏ ମାମୁଁ ଘର, ମୋ ମାମୁଁ ଘରକୁ ଯେତେବେଳେ ବି ଯାଏ, ସେଇଠି ମୁଁ ଟାଙ୍ଗି ପାଖରେ ଏଇଟା କାକେରାଟା ଖାଏ। ମୋତେ ବହୁତ ଭଲ ଲାଗେ ସେଠି। ସେତେବେଳେ ତ 2 ଟଙ୍କା 3 ଟଙ୍କା ଥିଲା, ଅବିକା 10 ଟଙ୍କା ଲେଖା ହେଇଗଲାଣି। ଆଉ ଆପଣମାନେ ଯେତେବେଳେ ବି ଛତିଆ ଯିବେ, ସେଠି ଟାଙ୍ଗି କାକେରା ନିଶ୍ଚିତ ଖାଇକି ଯିବେ। ଆଉ ମାନେ କେତେ ସୁନ୍ଦର ଦେଖାଯାଉଛି କାକେରା ସବୁ। ତା ଦେହରୁ ବାହାରିବ ନଡ଼ିଆ ଛେନା ଗୋଟେ ପୁର ବାହାରିବ, ସେଇ ପୁରଟା ହିଁ ଟେଷ୍ଟ ଲାଗେ ତା'ର। ଏ ମାମୁନି, ମାମୁନି ବା, ଏ ମାମୁନି, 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 ହେ ଉଠୁ, ବାବା ଆଇଲେଣି, ଉଠୁ ଉଠୁ ଉଠୁ। ଚାନ୍ଦିନୀ, ଆ ଚାନ୍ଦି, ଚାନ୍ଦିନୀ, ଏଇ ଉଠୁ, ବାବା ଆଇଲେଣି, ଆସେ, ଉଠୁ ଉଠୁ ଉଠୁ। କେହି ଖାଇନାହାନ୍ତି, ସବୁ ବାବାକୁ ଅନେଇକି ବସିଛନ୍ତି। ଆଉ ଆସିଲେ ଖାଇବ ବୋଲି। ହେଇ ଯାଅ, ବାବା କ'ଣ ଆଣିଛନ୍ତି, ବିରିୟାନୀ ଫିରିୟାନୀ ଆଣିଛନ୍ତି, ଖାଇବା ଯାଅ। ବାପାଙ୍କୁ ଲଗେଇଥିବ କହିବା ପାଇଁ। ମୁନି ଫୋନ୍ ବା ସୁଇଚ୍ ଅଫ୍। ବାପା ତ ଫୋନ୍ ଉଠେଇବେନି, ବାପାଙ୍କ ଫୋନ୍ ଶୁଭୁନି କିଛି। ଏଠିକି ଆସିଲା ପରେ ଇଏ ବସିଛନ୍ତି, ମୁଣ୍ଡ ବିନ୍ଧା ହେଉଛି, ଗାଡ଼ି ପୁରା ଇଏ କରିକି ମାନେ ଯାଇଥିଲେ ଏତେ ଯେଉଁ ରାତିରୁ ପୁରା କାଲିଠୁ। ଏଇ ଏ କ'ଣ ହେଉଛି? ଉଠୁ। ହୁଁ ବାବା ଯା, ବାବା ଆଣିଛନ୍ତି ବିରିୟାନୀ, ଯାଅ ଖାଇଦେବ ଯାଅ। ପଦାରେ ପକେଇବି। କେତେ ଆଣିଛ? ଲଡ଼ୁ କାହିଁ ହବ?
ଯାଏ କୋଉଠୁ ମା ପିମ୍ପୁଡ଼ି ଗଳିବାକୁ ଜାଗା ନାହିଁ, ପିମ୍ପୁଡ଼ି ଗଳିବାକୁ ଜାଗା ନାହିଁ।
କେଇଟା ବିରିୟାନୀ ଆଣିଛ? ଦୁଇଟା। ମାଛ ଫ୍ରାଏ କିଏ ଖାଇବ? ମାଛ ଫ୍ରାଏ କିଏ ଖାଇବ? ମୁଁ ତ ରବିବାର ଆଜି ଆଇଁଷ ଖାଇବିନି, ଆଉ ମାଛ କିଏ ଖାଇବ? ବିରିୟାନୀ କିଏ? ଦୁଇଟା, ଗୋଟେ ତ ଠିକ୍ ଅଛି, ଖାଇଦେବେ। ବାବା କିଛି ପିନ୍ଧିନାହାନ୍ତି, ସେ ସାର୍ଟ ପ୍ୟାଣ୍ଟ ସବୁ ସେମିତି ଭିତରେ ପୁରେଇକି ଆଣିଛନ୍ତି। ଆଉ କାହିଁ ମୋତେ ଏତେ କଷ୍ଟ କରୁଥିଲ? ସଫା କର, ଆଇରନ୍ କର, ବ୍ୟାଗ ପୁରା ନୂଆ ବ୍ୟାଗ କିଣ, ଏତେ ପାଲା କଲ। ଏମିତି ତମେ ପିକନିକ୍ ବୁଲିଗଲା ବାଲା ସବୁ।
ଆଉ ତାଟି ଆଇଲୁ।
Bye bye, good night.
ହୁଁ, ବିରିୟାନୀ ହେଲା ମାନେ ଆଉ କିଛି ଦରକାର ନାହିଁ।
କ'ଣ କହିଲୁ?
ମାମୁନିର ବିରିୟାନୀ ହେଲେ କିଛି ଦରକାର ନାହିଁ ଆଉ।
ଥାଳି ଆଣିବି? ଏ ଆଉ ଟିକେ କଞ୍ଚା ଆଣିବି?
ଯା।
ଆଣିବି?
ହଁ। କେମିତିଆର ଗୋଟେ ମୁଁ ବାଛି।
ଏ ବିରିୟାନୀଟା କେଉଁଠୁ ଆଣିଛ? ଭଲ ବାସ୍ନା ହେଉଛି। ମୁଁ ଚିକେନ୍ ଖାଏନି ବୋଲି ମୋ ପାଇଁ ମାଛ ଆଇଛି ଯେ, ହେଲେ ମୁଁ ତ ଆଇଁଷ ହିଁ ଖାଇବିନି, ଆଉ କ'ଣ କରିବି? ଛାଡ଼, ଦେଖିଆଯାଉ କ'ଣ ହେବ ଆଉ। ଖା ଖା ଖା।